ଦୀର୍ଘଦିନ ହେବ ରୋଗରେ ପଡ଼ି ଛଟପଟ ହେଉଛନ୍ତି ମହେନ୍ଦ୍ର ସ୍ୱାଇଁ। ଶୁଖୁନି ପାଦରେ ହୋଇଥିବା ଘା। ଶଯ୍ୟାଶାୟୀ ସ୍ୱାମୀଙ୍କୁ ଭଲ କରିବା ପାଇଁ ପୁରୀ ବଡ଼ଶଙ୍ଖ ହାଟରେ ପତ୍ନୀ କରିଛନ୍ତି ପରିବା ଦୋକାନ। ଅର୍ଥ ସାଜିଛି ବାଧକ। ଏ ହେଉଛନ୍ତି ପୁରୀ ଜିଲ୍ଲା ସଦର ବ୍ଲକ କେତିକିପାଟଣା ଗ୍ରାମର ମହେନ୍ଦ୍ର ସ୍ୱାଇଁ।
15 ବର୍ଷ ହେଲାଣି ଆଜ୍ଞା, ହଇରାଣ ଏମିତି ହେଉଛି, କେବେ ଶୁଖୁନି, ଯୁଆଡ଼େ ଯାଉ ସିଆଡ଼େ। ଟ୍ରିଟମେଣ୍ଟ ଆଜ୍ଞା କଟକରେ ହେଇଛି, ପୁରୀରେ ହେଇଛି, ସମରେ ହେଇଛି, ତାପରେ ନୟାପଲ୍ଲୀ ସ୍ତୁତି ହସ୍ପିଟାଲରେ ହେଇଛି। ଡକ୍ଟର କୁହନ୍ତି ଭଲ ହେବ, ରେଷ୍ଟ ନିଅ, ଆକୁ ଏମିତି ହେଇକି ସବୁଆଡ଼େ ଡ୍ରେସିଂ ହେଇ ଏମିତି ସବୁ ଏପଟ ସେପଟ ଧାଁ ଧପଡ଼ କରି ସେସବୁ ଶୁଖୁ ନ ଶୁଖିବାରୁ ସେସବୁ ଆପଣଙ୍କୁ ଜଣାଉଛି ଆଉ।
ଯୋଡ଼େ ପୁରୀ ଦାଣ୍ଡରେ ବିକୁଛି, ଯାହା 5 ଟଙ୍କା ମିଳୁଛି ସେଇଆକୁ ଖାଉଛୁ। ଆଉ ସେ ପଇସା ଅଭାବ ଲାଗି ମୋ ସ୍ୱାମୀ, ମୁଁ ଆଉ ମୋର ଯୋଡ଼େ ଝିଅ। ଆଉ ଭାଇମାନେ ଯଦି ସାହାଯ୍ୟ ଦେବ ମୋ ସ୍ୱାମୀକି ଭଲ ନାହିଁ, ଘର ନାହିଁ, ଦ୍ୱାର ନାହିଁ, ମୋର କିଛି ନାହିଁ, ପାଲ ପକେଇକିରି ଚଳୁଛି।
ପରିବାର କହିଲେ ରୋଗାସକ୍ତ ମହେନ୍ଦ୍ର ସ୍ୱାଇଁ। ଦୁଇଟି ଝିଅ, ଜଣେ ଝିଅ 6 ବର୍ଷ ଆଉ ଜଣେ 5 ବର୍ଷ। ଘର ଚଳିବାକୁ ନେଇ ସଂଘର୍ଷ କରୁଛନ୍ତି ପତ୍ନୀ କବିତା ସ୍ୱାଇଁ। ସ୍ୱାମୀଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗାଁ ଗଣ୍ଡାରୁ ଧାର କରଜ କରି 5% ସୁଧରେ ଟଙ୍କା ଆଣି ପୁରୀ ବଡ଼ଶଙ୍ଖ ହାଟରେ ଏକ ଛୋଟିଆ ପରିବା ଦୋକାନଟେ କରି ସ୍ୱାମୀକୁ ଭଲ କରିବା ପାଇଁ ସଂଘର୍ଷ କରୁଛନ୍ତି ବନିତା। ଯଦି ସରକାରୀ ସହାୟତା ବା କୌଣସି ସହୃଦୟ ବ୍ୟକ୍ତି ସହଯୋଗ କରନ୍ତେ, ହୁଏତ ଭଲ ହୋଇପାରନ୍ତେ ମହେନ୍ଦ୍ର। ପୁରୀ ଜିଲ୍ଲା ଚନ୍ଦନପୁରରୁ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।